ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆସନ୍ତୁ ନଜର ପକାଇବା କିଛି ଖବର ଉପରେ। ଚୋରି ଅଭିଯୋଗରେ ଯୁବକଙ୍କୁ ଗଛରେ ବାନ୍ଧି ନିର୍ଦ୍ଧୁମ ପିଟିଲେ ଗ୍ରାମବାସୀ। ଚାନ୍ଦବାଲି ବ୍ଲକ ଚର୍ଦିଆ ପଞ୍ଚାୟତର ଚୋରି ଅଭିଯୋଗରେ ଜଣେ ଯୁବକଙ୍କୁ ଗଛରେ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିବା ସହ ପୋଲିସକୁ ଖବର ଦେଇଥିବାର ସୂଚନା ମିଳିଛି। ଉକ୍ତ ଗାଁର ମଙ୍ଗୁଳି ମାଝୀଙ୍କ ପୁଅ ଜୟା ମାଝୀ। ଅଭିଯୁକ୍ତ ଜୟା କିଛି ଦିନ ହେବ ସ୍ଥାନୀୟ ଅଞ୍ଚଳରେ ଚୋରି କରିବା ସହ ଚିଙ୍ଗୁଡ଼ି ଫାର୍ମରୁ ରୀତିମତ ଚୋରି କରି ଲୋକମାନଙ୍କ ମଧ୍ୟରେ ଚୋରି ଭୟର ବାତାବରଣ ସୃଷ୍ଟି କରି ଚାଲିଥିଲା। ଆଜି ଦୁର୍ଯ୍ୟୋଧନ ମହାଳିଙ୍କ ପୋଖରୀରେ ଜାଲ ପକାଇ ମାଛ ଧରୁଥିବା ସମୟରେ ଦୁର୍ଯ୍ୟୋଧନଙ୍କ ପରିବାର ଲୋକ ପହଞ୍ଚି ଗଛରେ ବାନ୍ଧି ରଖିଥିଲେ। ଗ୍ରାମବାସୀ ଏକତ୍ର ହୋଇ ଅଭିଯୁକ୍ତକୁ ମାଡ଼ ମାରିବା ସହ ଚୋରିରେ ବ୍ୟବହାର ଜାଲ ଓ ମୋଟର ସାଇକେଲକୁ ଅଟକ ରଖିଛନ୍ତି। ଚୋରି କରୁଥିବା ଅନ୍ୟ 4 ଜଣ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ବାଁସଡ଼ା ପୋଲିସ ପହଞ୍ଚି ଅଭିଯୁକ୍ତ ଯୁବକଙ୍କୁ ଥାନାକୁ ନେଇଯାଇଛନ୍ତି। ଚର୍ଦିଆରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠୁ ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।